ହଁ।
ପରିଚୟଟା?
ମୁଁ ବିଜୟ କୁମାର ନାୟକ, General Secretary, All Odisha Bank of Baroda Employee।
Sir, ଆଜିର ଯେଉଁ ଅଧିବେଶନ ରହିଛି, କ'ଣ ମୁଖ୍ୟ ଆଜେଣ୍ଡା କ'ଣ ରହିଛି?
ଆଜିର ଅଧିବେଶନ ଆମର ଏଟା ହେଉଛି ସେକେଣ୍ଡ ଟ୍ରାଇଏନିଆଲ କନଫରେନ୍ସ। ଏଥିରେ ଜେନେରାଲ ବଡି ମିଟିଂ ଅନୁଷ୍ଠିତ ହେଉଛି। ଏହି ଜେନେରାଲ ବଡି ମିଟିଂରେ ନୂତନ ଭାବରେ ଆମର ସମ୍ପାଦକ ଆଉ ସଭାପତି, ଅନ୍ୟାନ୍ୟ ଅଫିସ ବିୟରର ଏବଂ ଏକ୍ଜିକ୍ୟୁଟିଭ କମିଟି ମେମ୍ବରକୁ ଇଲେକ୍ଟ କରାଯାଏ। ଇଏ ଆମର ଏକ କର୍ମଚାରୀ ସଂଘ, ଯେଉଁଟାକି କର୍ମଚାରୀମାନଙ୍କର ସମସ୍ତ ଦାବିକୁ ନେଇ ଆଉ ସେମାନଙ୍କର ଅଧିକାରକୁ ନେଇ ମ୍ୟାନେଜମେଣ୍ଟ ପାଖରେ ଆମେ ପ୍ରସ୍ତାବ ରଖୁ ଆଉ ତାକୁ ନିଗୋସିଏବଲ୍ ଆକାରରେ ଆମେ ତାକୁ ପ୍ରତି ଆମେ ଗ୍ରହଣ କରି ସମ୍ମୁଖୀନ କରୁ।
କେତେ ଜଣ ଅଧିକାରୀ ଆଜି ଯୋଗ ଦେଇଛନ୍ତି ଏହି କାର୍ଯ୍ୟକ୍ରମରେ?
ଇଏ କାର୍ଯ୍ୟକ୍ରମରେ ଆମର ଭୁବନେଶ୍ୱରର regional head Rajiv Krishna sir and କଟକର ରିଜନାଲ ହେଡ୍ ରଞ୍ଜିତ କୁମାର ସାର୍, ସେ ଏଥିରେ ଉପସ୍ଥିତ ହୋଇ ଆମର ସଭ୍ୟମାନଙ୍କୁ ଉଦ୍ବୋଧନ ଦେବେ ଆଉ ବ୍ୟାଙ୍କର ଡେଭଲପମେଣ୍ଟ ବିଷୟରେ, ବ୍ୟାଙ୍କର ୱେଲଫେୟାର ବିଷୟରେ ଆଉ ବ୍ୟାଙ୍କର ଆଗାମୀର ଉନ୍ନତିକରଣ ବିଷୟରେ ସେ ମଧ୍ୟ ଉଦ୍ବୋଧନ ଦେବା ପାଇଁ ଆମେ ତାଙ୍କୁ ନିମନ୍ତ୍ରଣ କରୁଛୁ। ଆଉ ସାଥୀମାନେ ବିଭିନ୍ନ ଆମ ରାଜ୍ୟରୁ, ଅଲ୍ ରାଜ୍ୟରୁ, ବିଭିନ୍ନ ଷ୍ଟେଟ୍ ଜିଲ୍ଲାରୁ ଆସି ଏଥିରେ ଉପସ୍ଥିତ ହୋଇଛନ୍ତି। ସେଥିପ୍ରତି ଆମେ ବହୁତ ଧନ୍ୟବାଦ ଦେଉଛୁ ଆଉ ଏଇଟାକୁ ଆମେ ସାଫଲ୍ୟ କରିବା ପାଇଁ ଇଏ କରୁଛୁ। ଇଏ ଆମର କର୍ମଚାରୀ ସଂଘର ଏକ ଅଲ୍ ଇନ୍ ମେଜରିଟି ସଂଘ ଆଉ ଅଲ୍ ଇଣ୍ଡିଆର ବି ମେଜରିଟି ସଂଘ, ଆମ ବ୍ୟାଙ୍କ ଅଫ୍ ବରୋଦା ବି ମେଜରିଟି ସଂଘ ଆଉ ଫୁଲି ବାର୍ଗେନିଂ ଏଜେଣ୍ଟ। ଆମେମାନେ ହିଁ ଆମର ଉପସ୍ଥାପିତ କରୁ ୱେଲଫେୟାର ପାଇଁ ଆଉ ଆମର ସବୁ ପ୍ରକାର ଦାବି ପାଇଁ ଆଉ କାର୍ଯ୍ୟର ସହଳି ପାଇଁ, କାର୍ଯ୍ୟର ସୁରୁଖୁରୁରେ ଅଫିସ ମାନଙ୍କରେ କେମିତି କାର୍ଯ୍ୟ କରି ବ୍ୟାଙ୍କକୁ ଉନ୍ନତିକରଣ ନେଇ ଆସିବେ, ସେଥିପାଇଁ ଆମେ ଏଠାରେ ଉପସ୍ଥିତ ହୋଇ ଆଜି ଆମେ ସଂଗଠନକୁ ସାଫଲ୍ୟମଣ୍ଡିତ କରିବୁ ବୋଲି ଆସିଛୁ।
ଧନ୍ୟବାଦ ସାର୍।
ମୁଁ ରାଜୀବ କୃଷ୍ଣ, କ୍ଷେତ୍ରୀୟ ପ୍ରବନ୍ଧକ, ଭୁବନେଶ୍ୱର ରିଜନ୍। ଆମ ରିଜନରେ ପାଞ୍ଚଟା ଜିଲ୍ଲା ଆମେ କଣ୍ଟ୍ରୋଲ କରୁଛୁ।
ଆପଣ କ'ଣ କହିବେ, ଅଲ୍ ଓଡ଼ିଶା ବ୍ୟାଙ୍କ ଅଫ୍ ବରୋଦାର ଏମ୍ପ୍ଲୟି ଯେଉଁ ୟୁନିୟନ କରିଛନ୍ତି, କ'ଣ ଆଜି କ'ଣ ତା ଉପରେ ଆଲୋଚନା, କନଫରେନ୍ସଟା କେତେ କେତେ ଦିନ ରହିବ?
All India Bank of Baroda office ଏସବୁ ଇଏ ଏମ୍ପ୍ଲୟି ୟୁନିୟନ, ଯେଉଁଟାକି 1979ରେ ସଂଗଠିତ ହେଇଥିଲା। କିନ୍ତୁ ଆମ ଇତିହାସ ଯଦି ଦେଖାଯାଏ ତ ଏମ୍ପ୍ଲୟି ଆସୋସିଏସନ୍ 1946ରୁ ଏ ଚାଲିଛି ଦୀର୍ଘ। ମୁଁ ଭାବୁଛି କି ଏଇଟା more than 80 years the span। ତ ନିଶ୍ଚିତ ଭାବରେ କୌଣସି ଇଣ୍ଡଷ୍ଟ୍ରି ଚାଲିବା ପାଇଁ ଆମର ସଂଗଠିତ ହେବା ଦରକାର ଆଉ ପଜିଟିଭ ସାଇନ୍ରେ ସଂଗଠିତ ଅଛନ୍ତି, କନଷ୍ଟ୍ରକ୍ଟିଭ କାମ ଆମେ ସମସ୍ତେ ବ୍ୟାଙ୍କ ପାଇଁ ଆମେ ଭଲରେ ମିଶିକିରି କାମ କରୁଛେ।
କେତେ ଜଣ ଏମ୍ପ୍ଲୟି ଏଇଠି ଯୋଗ ଦେଇଛନ୍ତି ଆପଣଙ୍କ ସାଙ୍ଗରେ?
ଆମ ସାଙ୍ଗରେ ଏଣ୍ଟାୟାର ଓଡ଼ିଶାରୁ ତାଙ୍କର ୟୁନିୟନରେ ଅଛନ୍ତି, ସମସ୍ତେ ଆସିଛନ୍ତି, ଯାଙ୍କର ମେମ୍ବର ଅଛନ୍ତି।
ତ ଆଜି ଆପଣଙ୍କୁ ଗେଷ୍ଟ ହିସାବରେ?
ଆଜ୍ଞା, ଚୂଁକି ଏ ଭୁବନେଶ୍ୱର ଠାକୁର, ତାଙ୍କୁ କୁହାଯାଏ କି ଠାକୁରଙ୍କର ନଗର ଭୁବନେଶ୍ୱର। ଏଇଠି କେତେ କମରେଡ଼ ଆସିଛନ୍ତି ଦେଖନ୍ତୁ, କଲିକତାରୁ ହେଇପାରେ, କିଛି ମୁମ୍ବାଇରୁ ବୋଧେ, ପାଟନାରୁ। ତ ଇଏ ନଗରରେ ଆଉ ଏଇଠି ଚୂଁକି ମୁଁ ଏଇଠାର କ୍ଷେତ୍ରୀୟ ପ୍ରବନ୍ଧକ, ତ ନିଶ୍ଚିତ ଭାବରେ ଖୁସି ହିଁ ଲାଗୁଛି କି ଆମ ସାମ୍ନାରେ ସବୁ କମରେଡ଼ ଯେଉଁ ଅଛନ୍ତି ଆମ ଏମ୍ପ୍ଲୟ ସାଙ୍ଗରେ ଆମେ ବି ସମ୍ମୁଖୀନ ହେବା, ତା ସହିତ ତାଙ୍କର ବି ବିଷୟରେ ଆମେ ବୁଝିବା କେମିତି ଚାଲିଛି, ଆମେ କ'ଣ କ'ଣ ଭଲ କରିପାରିବା ବ୍ୟାଙ୍କ ପାଇଁ, ତା ପ୍ଲସ୍ ଏମ୍ପ୍ଲୟିର ବେନିଫିଟ୍ ପାଇଁ।
Thank you.